ସେମିଳିଗୁଡା ବ୍ଲକ ପାଳକ ସଂଘ ଗଠନ କରାଗଲା। କୋରାପୁଟିଆ ପାଳକ ସମ୍ମିଳନୀ ଗଠନ ହେବା ପରେ କୋରାପୁଟ ଜିଲ୍ଲାରେ 14 ଗୋଟି ବ୍ଲକ ଏବଂ 2 ଗୋଟି ମ୍ୟୁନିସିପାଲିଟିରେ ମଧ୍ୟ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନେବା ପରେ ପ୍ରତ୍ୟେକ ବ୍ଲକରେ ପାଳକ ସମ୍ମିଳନୀ ଗଠନ ହେଉଛି। ଆଜି ସେମିଳିଗୁଡା ବ୍ଲକ ନିକଟସ୍ଥ କୁନ୍ଦୁଲି ପଞ୍ଚାୟତ ଅନ୍ତର୍ଗତ ହାଟଗୁଡ଼ା ଗ୍ରାମରେ ବ୍ଲକର ସମସ୍ତ ପାଳକ ଏକତ୍ର ହୋଇ ବ୍ଲକସ୍ତରୀୟ କମିଟି ଗଠନ ହୋଇଯାଇଛି। କେନ୍ଦ୍ରୀୟ କମିଟିରୁ ଆସିଥିବା ଭାଇସ୍ ଚେୟାରମ୍ୟାନ୍ ରେଭ୍ ଦାନିଏଲ ଖରା ସଭାକୁ ସମ୍ବର୍ଦ୍ଧିତ କରି ଉତ୍ସାହ ପ୍ରଦାନ କରିଥିଲେ। ଡମ ସମାଜ ବିକାଶ ପରିଷଦର ସଭାପତି ଶ୍ରୀ ରାଜେନ୍ଦ୍ର ଧଡ଼କା ମଧ୍ୟ ଉପସ୍ଥିତ ଥାଇ ପାଳକମାନଙ୍କ ପାଇଁ କାମ କରିବି, ଯେକୌଣସି ସମସ୍ୟା ଆସେ ସମାଧାନ କରିବାକୁ ପ୍ରାଣପଣେ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ବ୍ଲକସ୍ତରୀୟ କମିଟି ଗଠନ କରାଯାଇଛି। ସଭାପତି ଭାବେ ପାଷ୍ଟର ଅପର ଆଉ ବଙ୍କା, ସାଧାରଣ ସମ୍ପାଦକ ଭାବେ ପାଷ୍ଟର ରଞ୍ଜିତ ଶ୍ରୀହରିଆ, ସହ ସମ୍ପାଦକ ଶ୍ରୀ ହନକ ଖୋରା ଉପସ୍ଥିତ ରହିଥିଲେ। କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।